ଯାହାକୁ ଦେଇଛନ୍ତି, ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯାହାକୁ ଦେଇଛନ୍ତି, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିକୁ ଦେଇଛନ୍ତି, ସିଏ ଗୋଟେ SHG group ନାହିଁ, ଗୋଟେ ଫଲ୍ସ SHG group ନାଁରେ ଗୋଟେ କାମ କରିଛି। ଯେଉଁ SHG ଗ୍ରୁପ୍ର ଫଙ୍କସନ୍ କିଛି ନାହିଁ, ସିଏ ତାଙ୍କରି ନାଁରେ ଧାନ ମଣ୍ଡି ନେଉଛି, ଧାନ ମଣ୍ଡି ନେଇକି ସେ ତାର କାରବାର କରୁଛି। ଆଉ ତା ଦ୍ୱାରା ସାଧାରଣ ଲୋକଙ୍କର ଅସୁବିଧା ଏଇଆ ହେଉଛି ଯେ ଯେଉଁଠି 3 ଟଙ୍କା କାଟିବା ପରିବର୍ତ୍ତେ କୁଇଣ୍ଟାଲ ଉପରେ 6 ଟଙ୍କା କାଟୁଛନ୍ତି। ମୋ ନାଁ ସୁମତି ପଣ୍ଡା, ବାଉଦପୁର ଗ୍ରାମ ପଞ୍ଚାୟତର ଇନ୍ଦିରା ଗାନ୍ଧୀ ମହିଳା ମହାସଂଘର ମୁଁ ପ୍ରେସିଡେଣ୍ଟ ଅଛି। ଜିଲ୍ଲାପାଳ ଅଫିସକୁ ଏଇଥିପାଇଁ ଆସିଥିଲୁ ଯେ ମୁଁ ଯେହେତୁ ଇନ୍ଦିରା ଗାନ୍ଧୀ ମହିଳା ମହାସଂଘର ପ୍ରେସିଡେଣ୍ଟ, ମୋ ଅଣ୍ଡରରେ 20-22ଟି SHG group ବର୍ତ୍ତମାନ ଚାଲିଛି। ତ ସବୁ SHG group ଆମର ଠିକ୍ଠାକ୍ ସୁଚାରୁ ରୂପେ ଚାଲିଛି, କିଛି ଅସୁବିଧା ନାହିଁ। ତ ଆମେ ଚାହୁଁଥିଲୁ ଯେ ପ୍ରଥମେ ଧାନ ମଣ୍ଡି ଯେତେବେଳେ ହେଲା, ଆମେ ଚାହୁଁଥିଲୁ ଆମ ଯେଉଁ 20-22ଟି SHG group ଭିତରେ ଆମେ କୌଣସି ଗୋଟେ ଗ୍ରୁପ୍କୁ ନେଇକରି ଆମେ ଧାନ ମଣ୍ଡିଟା କାରବାର କରିବା ପାଇଁ। ଏଠି ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି SHG group ନେଇପାରିବେ ବୋଲି, ଆମେ ସେଇଥିପାଇଁ ଚାହୁଁଥିଲୁ। କିନ୍ତୁ କଲେକ୍ଟରଙ୍କ ପାଖରେ ଯେତେବେଳେ ଆସିକି କମ୍ପ୍ଲେନ୍ କଲୁ, କଲେକ୍ଟର ମହୋଦୟ କହିଲେ ଯେ ନା, ସେଇଟା କାମ ସରିଗଲାଣି, ଆଉ ବର୍ତ୍ତମାନ ଦେଇ ହେବନି। କିନ୍ତୁ ଯାହାକୁ ଦେଇଛନ୍ତି, ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯାହାକୁ ଦେଇଛନ୍ତି, ଯେଉଁ ପ୍ରଭାବଶାଳୀ ବ୍ୟକ୍ତିକୁ ଦେଇଛନ୍ତି, ସିଏ ଗୋଟେ SHG group ନାହିଁ, ଗୋଟେ ଫଲ୍ସ SHG group ନାଁରେ ଗୋଟେ କାମ କରିଛି। ଯେଉଁ SHG ଗ୍ରୁପ୍ର ଫଙ୍କସନ୍ କିଛି ନାହିଁ, ସିଏ ତାଙ୍କରି ନାଁରେ ଧାନ ମଣ୍ଡି ନେଉଛି, ଧାନ ମଣ୍ଡି ନେଇକି ସେ ତାର କାରବାର କରୁଛି। ଆଉ ତା ଦ୍ୱାରା ସାଧାରଣ ଲୋକଙ୍କର ଅସୁବିଧା ଏଇଆ ହେଉଛି ଯେ ଯେଉଁଠି 3 ଟଙ୍କା କାଟିବା ପରିବର୍ତ୍ତେ କୁଇଣ୍ଟାଲ ଉପରେ 6 ଟଙ୍କା କାଟୁଛନ୍ତି। ଆଉ ତା ଛଡ଼ା ଧାନ ବସ୍ତା ସିଏ ଦେଉନାହିଁ, ଆଉ ଏମିତି ସବୁ ଅସୁବିଧା ଅଛି। ତ ଆମେ ଚାହୁଁଛୁ SHG group, ଆମର ଯେଉଁ SHG group ମାନେ ଫଙ୍କସନ୍ କରୁଛନ୍ତି ବା SHG group ଆମର ଯେତିକି ଅଛୁ, ତା ଭିତରୁ ଯଦି ଜିଲ୍ଲାପାଳ ମହୋଦୟ ଏଟାକୁ ତଦାରଖ କରିକିରି, ତଦନ୍ତ କରିକି, ସମ୍ପୂର୍ଣ୍ଣ ଭାବେ ୟାର ତଦାରଖ କରିକିରି ତ ଆମ SHG group ମାନଙ୍କୁ ଦେଲେ ଆମ SHG group ଗରିବ ଲୋକମାନେ ଅଛନ୍ତି, ସେମାନେ ଉନ୍ନତି ହେବେ। ସରପଞ୍ଚକୁ ଜଣାଇଥିଲୁ, ସରପଞ୍ଚ ବି ଏ ବିଷୟରେ ଜାଣିଥିଲେ, ସିଏ ବି ଆମ ସହିତ ଅଛନ୍ତି, ସିଏ ଚେଷ୍ଟା ବି କରିଥିଲେ। କିନ୍ତୁ ଏବେ ସେ ସରପଞ୍ଚ ମହୋଦୟ କହିଲେ ଯେ ତମେମାନେ ଯେହେତୁ ତମେ ଦାବି କରୁଛ, ତାହେଲେ ତମେମାନେ ଯାଇକି କଲେକ୍ଟରଙ୍କୁ ଜଣାଅ। ଆମେ ଆସିଥିଲୁ ଆଜି ଜଣାଇବା ପାଇଁ।